Hello everyone, welcome back to my YouTube channel Kanchan's Learning Studio. ଆଶା କରୁଛି ତୁମେ ସମସ୍ତେ ବହୁତ ଭଲରେ ଥିବ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ବିଜ୍ଞାନ ଚତୁର୍ଥ ଅଧ୍ୟାୟ। ଚାପ୍ଟର ନାଁ ହେଲା ଧାତୁ ଓ ଅଧାତୁ, ମେଟାଲ୍ସ ଆଣ୍ଡ ନନ୍ ମେଟାଲ୍ସ। ତା ପୂର୍ବରୁ ତୁମର ଆଉ ଯେଉଁ ସବୁ ସବଜେକ୍ଟ ଗୁଡ଼ାକ ମଧ୍ୟ ଅଛି, ସବୁ ସବଜେକ୍ଟର ଆନ୍ସର୍ ତୁମେ ଏହି ଚ୍ୟାନେଲରେ ପାଇବ, ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିନେବ। ଆସ ଏବେ ଷ୍ଟାର୍ଟ କରିବା, ଦେଖିବା ସବୁ ପ୍ରଶ୍ନ ଓ ତା'ର ଉତ୍ତର। 1 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍, କେଉଁ ଉକ୍ତିଟି ଠିକ୍? ସବୁ ଧାତୁ ତନ୍ୟ, ସବୁ ଅଧାତୁ ତନ୍ୟ, ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ, କେତେକ ଅଧାତୁ ତନ୍ୟ। ଠିକ୍ କେଉଁଟା? ସି ନମ୍ବର ଠିକ୍। ତାପରେ ସେକେଣ୍ଡ, କେଉଁ ଉକ୍ତିଟି ଠିକ୍? ଏଇଟା ବି କେଉଁଟା? ସବୁ ଧାତୁ ବିଦ୍ୟୁତ ପରିବାହୀ, ସବୁ ଅଧାତୁ କ'ଣ? ସବୁ ଧାତୁ ବିଦ୍ୟୁତ ପରିବାହୀ ହେବ ଆନ୍ସର୍ ହେଲା। ତାପରେ 3 ନମ୍ବର, ଏକ୍ସ ଧାତୁ ୱାଇ ଧାତୁ ଠାରୁ କମ୍ କ୍ରିୟାଶୀଳ ଏବଂ ୱାଇ ଧାତୁ ଏକ୍ସ ଧାତୁ ଠାରୁ କମ୍ କ୍ରିୟାଶୀଳ ହୋଇଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? କେଉଁଟି ଠିକ୍? ଉଭୟ କ ଖ, ମାନେ ଏଇ ଦୁଇଟା ଯାକ ଠିକ୍, ଉଭୟ କ ଓ ଖ ଠିକ୍। ଏକ୍ସ ଧାତୁ ୱାଇ ଧାତୁର ଲବଣର ଦ୍ରବଣରୁ ୱାଇ ଧାତୁ ବିସ୍ଥାପିତ କରିପାରିବ, ୱାଇ ଧାତୁ ଏକ୍ସ ଧାତୁର ଲବଣର ଦ୍ରବଣରୁ ଜେଡ୍ ଧାତୁକୁ ବିସ୍ଥାପିତ କରିପାରିବ। ପୂର୍ଣ୍ଣଚ୍ଛେଦ ହେବ। ତାପରେ 4 ନମ୍ବର, କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? ମିଶ୍ର ଧାତୁ। 3 ନମ୍ବର ଦେଖ, ନିମ୍ନୋକ୍ତ ପ୍ରତ୍ୟେକର ଗୋଟିଏ ଲେଖାଏଁ ଉଦାହରଣ ଦିଅ। ଅତ୍ୟନ୍ତ କ୍ରିୟାଶୀଳ ଧାତୁ କ'ଣ? ସୋଡ଼ିୟମ। ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ ଉଦଜାନ। ତରଳ ଅବସ୍ଥାରେ ଉପଲବ୍ଧ ଧାତୁ କ'ଣ? ପାରଦ। ତରଳ ଅବସ୍ଥାରେ ଉପଲବ୍ଧ ଅଧାତୁ ବ୍ରୋମିନ୍। ତାପରେ ଉପଧାତୁ ଆର୍ସେନିକ୍। ଲୁହା ଥିବା ଏଲୟ ଷ୍ଟିଲ୍। ତାପରେ ଲୁହା ନଥିବା ଏଲୟ ପିତ୍ତଳ, ଦେଖାଯାଉଛି, ହଁ ପିତ୍ତଳ। କୃତ୍ରିମ ମୌଳିକ ହାସିୟମ HS। ମୁକ୍ତ ଅବସ୍ଥାରେ ପ୍ରକୃତିରେ ଉପଲବ୍ଧ ମୌଳିକ ସୁନା। ତାପରେ ତଳ ଉକ୍ତି ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କରି ପୁରା ବାକ୍ୟଟିକୁ ଖାତାରେ ଲେଖ। ଖାତାରେ ଲେଖିବ ହେଲା, ଧାତୁ ପ୍ଲସ୍ ଅକ୍ସିଜେନ୍ କ'ଣ ହେବ? ଏ ସ୍ଥାନରେ କ'ଣ ରହିବ ଲେଖ, ଧାତବ ଅକ୍ସାଇଡ଼ ହେଲା। ଖାତାରେ ଲେଖିବ, ଏଇ ଏ ଜାଗାରେ ଲେଖିବ ଧାତବ ଅକ୍ସାଇଡ଼। ଏ ପ୍ଲସ୍ ଜଳ କ'ଣ ଆସିବ? ପି ସ୍ଥାନରେ ଧାତବ hydroxide. P dash litmus dash ଲିଟମସ୍ରେ ପରିଣତ କରେ, କ'ଣ କରେ? ନାଲି ଲିଟମସ୍ ନୀଳ ଲିଟମସ୍ରେ ପରିଣତ କରେ। ତାପରେ ଅଧାତୁ ପ୍ଲସ୍ ଅକ୍ସିଜେନ୍ କ'ଣ ଆସିବ? ଅଧାତୁ ଅକ୍ସିଜେନ୍କୁ ମିଶାଇଲେ ଅଧାତବ ଅକ୍ସାଇଡ଼ ଆସିବ ହେଲା। ବି ପ୍ଲସ୍ ଜଳ କ୍ୟୁ, କ୍ୟୁ ସ୍ଥାନରେ କ'ଣ ଆସିବ? ଅମ୍ଳ ଆସିବ। ତାପରେ ଦେଖ, କ୍ୟୁ ଡ୍ୟାସ୍ ଲିଟମସ୍ ଡ୍ୟାସ୍ ଲିଟମସ୍ରେ ପରିଣତ କରେ, କ'ଣ କରେ? ନୀଳକୁ ନାଲି କରେ। Fe plus O2 କ'ଣ ଆସେ? Fe2O3। ତାପରେ C plus H2O କ'ଣ ଆସିବ? Fe H2, sorry HO3। Mg plus O2 MgO। D plus H2O କ'ଣ ଆସିବ? MgH2O ହେଲା। ତାପରେ 4 ନମ୍ବର, ପି ଧାତୁର ଲବଣର ଦ୍ରବଣରେ କ୍ୟୁ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା। ପି ଓ କ୍ୟୁ ମଧ୍ୟରୁ କେଉଁ ପ୍ରକ୍ରିୟାଶୀଳ ଲେଖ ଏବଂ କାହିଁକି ବୁଝାଅ। ଦେଖ, ପି ଧାତୁ ଓ କ୍ୟୁ ଧାତୁ ମଧ୍ୟରେ ଧାତୁ ଅଧିକ ପ୍ରତିକ୍ରିୟାଶୀଳ, କାରଣ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ବିସ୍ଥାପିତ କରି ନିଜେ ସେହି ସ୍ଥାନ ଅଧିକାର କରେ। ପି ଧାତୁର ଲବଣ ଦ୍ରବଣ ପ୍ଲସ୍ କ୍ୟୁ ଧାତୁ କ'ଣ ହେବ? କ୍ୟୁ ଧାତୁର ଲବଣ ଦ୍ରବଣ ପ୍ଲସ୍ ପି ଧାତୁ ହେଲା।
5 ନମ୍ବର, ଏକ ଉପଧାତୁର ଅକ୍ସାଇଡ଼ର ଜଳୀୟ ଦ୍ରବଣରେ ଲାଲ ଓ ନୀଳ ଲିଟମସ୍ କାଗଜ ପକାଇଲେ କେଉଁଟିର ରଙ୍ଗ ପରିବର୍ତ୍ତନ ହେବ ଲେଖ ଏବଂ ତୁମର ଉତ୍ତରର ବିଜ୍ଞାନ ସମ୍ପନ୍ନ କାରଣ ଲେଖ। ଫାର୍ଷ୍ଟ ପଏଣ୍ଟ ଦେଖିବା ଉତ୍ତର। ଉପଧାତୁର ଅକ୍ସାଇଡ଼ର ଜଳୀୟ ଦ୍ରବଣରେ କୌଣସି ଲିଟମସ୍ କାଗଜର ରଙ୍ଗ ପରିବର୍ତ୍ତନ ହେବ ନାହିଁ। ଧାତୁର ଅକ୍ସାଇଡ଼ର ଜଳୀୟ ଦ୍ରବଣ ହେଉଛି ଖାର ଏବଂ ଏହା ନାଲି ଲିଟମସ୍କୁ ନୀଳ ରଙ୍ଗରେ ପରିଣତ କରେ। 3 ନମ୍ବର ପଏଣ୍ଟ, ଅଧାତୁର ଅକ୍ସାଇଡ଼ର ଜଳୀୟ ଦ୍ରବଣ ହେଉଛି ଅମ୍ଳ ଏବଂ ଏହା ନୀଳ ଲିଟମସ୍କୁ ନାଲି ରଙ୍ଗରେ ପରିଣତ କରେ। କିନ୍ତୁ ଉପଧାତୁର ଅକ୍ସାଇଡ଼ର ଜଳୀୟ ଦ୍ରବଣ ନ୍ୟୁଟ୍ରାଲ ଓ ଉଦାସୀନ ହୋଇଥିବାରୁ ଏଥିରେ କୌଣସି ଲିଟମସ୍ କାଗଜର ରଙ୍ଗ ବଦଳେ ନାହିଁ। ତାପରେ 6 ନମ୍ବର ଦେଖ, ଧାତୁ ଓ ଅଧାତୁ ମଧ୍ୟରେ ଚାରୋଟି ଭୌତିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ ଲେଖ। ଦେଖିବା ପାର୍ଥକ୍ୟ ଧାତୁ ଓ ଅଧାତୁ ଭିତରେ। ପ୍ରଥମେ ଦେଖିବା ଧାତୁ। ଧାତୁ ଗୁଡ଼ିକ ଉଜ୍ଜ୍ୱଳତା ପ୍ରଦର୍ଶନ କରନ୍ତି। ଏହା ନମନୀୟ ଓ ତନ୍ୟ। ଏହା ତାପ ଓ ବିଦ୍ୟୁତ ସୁପରିବାହୀ। ଏହା ସାଧାରଣତଃ କଠିନ। ତାପରେ ଅଧାତୁ। ଅଧାତୁ ଗୁଡ଼ିକ ଉଜ୍ଜ୍ୱଳତା ପ୍ରଦର୍ଶନ କରନ୍ତି ନାହିଁ। ଏହା ନମନୀୟ ଓ ତନ୍ୟ ନୁହନ୍ତି। ଏହା ତାପ ଓ ବିଦ୍ୟୁତ କୁପରିବାହୀ। ଏହା ସାଧାରଣତଃ କଠିନ, ତରଳ ଓ ଗ୍ୟାସୀୟ। ତାପରେ 7 ନମ୍ବର ଦେଖ, ଧାତୁ ଅଧାତୁ ମଧ୍ୟରେ ତିନୋଟି ରାସାୟନିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ ଦର୍ଶାଅ। ରାସାୟନିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ ଦେଖିବା। ପ୍ରଥମେ ଦେଖିବା ଧାତୁ। ଧାତୁ ଓ ଅମ୍ଳଜାନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଧାତବ ଅକ୍ସାଇଡ୍ ସୃଷ୍ଟି ହୁଏ। ଧାତବ ଅକ୍ସାଇଡ୍ କ୍ଷାରୀୟ। ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ଉଦଜାନ ଗ୍ୟାସ୍ ସୃଷ୍ଟି କରେ। ତାପରେ ଦେଖିବ ଅଧାତୁ। ଅଧାତୁ ଓ ଅମ୍ଳଜାନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଅଧାତବ ଅକ୍ସାଇଡ୍ ସୃଷ୍ଟି ହୁଏ। ଅଧାତବ ଅକ୍ସାଇଡ୍ ଅମ୍ଳୀୟ। ଅଧାତୁ ଅମ୍ଳ ସହ ପ୍ରାୟ ପ୍ରତିକ୍ରିୟା କରେ ନାହିଁ। 8 ନମ୍ବର, ମିଶ୍ର ଧାତୁ ଗୁଡ଼ିକର ବିଶେଷତ୍ୱ କ'ଣ? ଉଦାହରଣ ଦେଇ ଆଲୋଚନା କର। ଦେଖିବା ବିଶେଷତ୍ୱ। ମିଶ୍ର ଧାତୁ ଗୁଡ଼ିକ କ୍ଷୟ ପ୍ରତିରୋଧୀ ହୋଇଥାଏ। ଏହା ଅଧିକ କଠିନ ହୋଇଥାଏ। ଏହାର ଧର୍ମ ମୂଳ ଉପାଦାନ ଗୁଡ଼ିକର ଧର୍ମଠାରୁ ଭିନ୍ନ ହୋଇଥାଏ। ଏହାର କ୍ରିୟାଶୀଳତା ହ୍ରାସ ପାଏ। ଏହାର ଗଳନାଙ୍କ ନିମ୍ନ ହୋଇଥାଏ। ଉଦାହରଣ ଦେଖ, ଷ୍ଟେନଲେସ୍ ଷ୍ଟିଲ୍ ଲୁହାଠାରୁ ଅଧିକ କ୍ଷୟରୋଧୀ ଓ ଶକ୍ତ ହୋଇଥାଏ। ସୋଲ୍ଡରର ଗଳନାଙ୍କ ଏହାର ଉପାଦାନ ସୀସା ଓ ଟିଣଠାରୁ କମ୍ ହୋଇଥାଏ। ମ୍ୟାଗ୍ନେଲିୟମ୍ ଏହାର ଉପାଦାନ ଆଲୁମିନିୟମ ଠାରୁ ଅଧିକ ଶକ୍ତ ହୋଇଥାଏ। ବ୍ରୋଞ୍ଜ ଏହାର ଉପାଦାନ ତମ୍ବା ଓ ଟିଣଠାରୁ ଅଧିକ ଶକ୍ତ, କ୍ଷୟରୋଧୀ ଓ ଆକର୍ଷଣୀୟ ହୋଇଥାଏ। ହେଲା, ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ତୁମକୁ ଲାଗୁଛି ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.